କିସ୍ ପରିଦର୍ଶନ କରିଛନ୍ତି National Commission for Protection of Child Rights ଏବଂ All State Commission for Protection of Child ରାଇଟ୍ସର ଅଧ୍ୟକ୍ଷା ଏବଂ ସଦସ୍ୟା। କିସ୍ ଛାତ୍ରୀମାନେ ଅତିଥିଙ୍କୁ ସ୍ୱାଗତ କରିଥିଲେ। କିସ୍ ବୁଲି ଦେଖିବା ସହ ଏଠାକାର ଶୈକ୍ଷିକ ବାତାବରଣ ଏବଂ ବ୍ୟବସ୍ଥାକୁ ଭୂୟସୀ ପ୍ରଶଂସା କରାଯାଇଛି।
ମୁଁ ତାଙ୍କ ବିଷୟରେ କହିବି, କିନ୍ତୁ ତା ପୂର୍ବରୁ ତମମାନେ ଯେଉଁ ତମକୁ ସବୁବେଳେ ସାର୍ କହନ୍ତି,
27,000 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ସହ ଏଠାରେ ଦିଆଯାଉଥିବା ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ଦିଆଯାଇଛି, ଯାହାକି ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତରେ ଅନେକ ସାହାଯ୍ୟ କରିବ ବୋଲି ଅତିଥିମାନେ କହିଛନ୍ତି।
ଓଡ଼ିଆ ସମାଜରେ ପ୍ରତିଷ୍ଠିତ ହେଇଯାଅ, ଯାହାର ଦ୍ୱିତୀୟ ପାଇଁ ତମ ଗହଣରେ ତମ ଆଗରେ ଯେଉଁମାନେ ବସିଛନ୍ତି ସେମାନେ ସେଇ ଅତିଥିମାନେ। ମୁଁ Proud and students assembly here.
ଯେଉଁ ଡିସିପ୍ଲିନ୍ ଶିକ୍ଷା ହେଇଛି ତାଙ୍କୁ, ସେଇଟା ବି ଗୋଟେ ତାଙ୍କର ଡେଭଲପମେଣ୍ଟ ପାଇଁ ମଧ୍ୟ ସାହାଯ୍ୟ କରିବ। ପିଲାମାନଙ୍କର ଆମେ ଯେଉଁ ଚାରିଟା ଅଧିକାର ପାଇଁ କହୁଛୁ, ଡେଭଲପମେଣ୍ଟ, ବିକାଶର ଅଧିକାର, ବଞ୍ଚିବାର ଅଧିକାର, ସୁରକ୍ଷିତ ଭାବରେ ସୁରକ୍ଷିତ ରହିବାର ଅଧିକାର ଏବଂ ଅଂଶଗ୍ରହଣ କରିବାର ଅଧିକାର, ସେଇ ଚାରିଟା ଯାକ ଅଧିକାର ଏଇଠି ପାଳନ କରାଯାଉଛି। ଆଉ ମୁଁ ଯେତିକି ଅନୁଭବ କରିଛି ଏବଂ ଯେହେତୁ ମୁଁ ଏଇଠି ଥିଲି।
यहाँ पे जो 27,000 जो बच्चे जो पढ़ रहे हैं, उनके सिवा मतलब जो नंबर बढ़ते जाए और बहुत सारे बच्चों को भी ये जो अपॉर्चुनिटी है वो मिले। ये हमारे सारे कमीशंस की तरफ से भी हम आशा करते हैं कि बहुत सारे जो ट्राइबल बच्चे हैं वो एजुकेटेड बने और एक नया जनरेशन को कायम करें।